ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା ଏବଂ ସ୍କୁଲ କଲେଜ ଛୁଟି ବାତିଲକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳୁଛି ବିଜେଡି। କଟକ ସିଡିଏ ବିଜୁ ପଟ୍ଟନାୟକ ପାର୍କ ନିକଟରେ ମେୟର ସୁବାସ ସିଂଙ୍କ ନେତୃତ୍ୱରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏଥିରେ ମେୟରଙ୍କ ସମେତ ବିଜେଡି କର୍ପୋରେଟର ଏବଂ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ପ୍ରତି ହୋଇଥିବା ଅପମାନକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ମେୟର ସୁବାସ ସିଂ। ସେଭଳି ବାଲିପାଟଣା ବ୍ଲକରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜୁପ୍ରେମୀ ଧାରଣାରେ ସାମିଲ ହୋଇଥିଲେ। ଶତାଧିକ ବିଜୁପ୍ରେମୀ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବାକୁ ଦାବି କରିଛନ୍ତି ବିଜୁପ୍ରେମୀ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳୁଛି ବିଜେଡି। କଟକର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଦାବି କରିଛନ୍ତି ଯେ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉ ଏବଂ ଏଭଳି କିଛି ଦାବି ନେଇ ସେମାନେ ଯାଇଛନ୍ତି ଅଧିକାରୀଙ୍କ ନିକଟକୁ ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜୁ ବାବୁ ଗୋଟିଏ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ, ଗୋଟା ବିଶ୍ୱରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, ଖାଲି ଆମ ଦେଶର ନୁହେଁ। ଜଣେ ନେତା ଯେ ଭାରତବର୍ଷରେ ଦେଖିବେ ଯାହାଙ୍କ ମୂର୍ତ୍ତିରେ ତିନିଟା ଦେଶର ପତାକା ପଡ଼ିଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଗୋଟେ ଘୃଣ୍ୟ ଏବଂ ଅପମାନ ସୂଚକ ସରକାର ପଦକ୍ଷେପକୁ ଆମେ ସବୁ ମହଲରୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ନିଜକୁ ସଂଶୋଧନ କରନ୍ତୁ। ବିଜୁ ବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଥମେ ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଆମେ ରାଜ୍ୟପାଳଙ୍କ ପାଖରେ ଗୋଟେ ଉପସ୍ଥାପନ ବିଡ଼ିଓଙ୍କ ମାଧ୍ୟମରେ ଆମର ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ ପଞ୍ଚାୟତର ସମସ୍ତ ପଞ୍ଚାୟତ ରାଜର ସମସ୍ତ ପ୍ରତିନିଧି ଏବଂ ଅଞ୍ଚଳର ମୁଖ୍ୟମାନଙ୍କୁ ନେଇ ଆଜି ଆମେ ଏହି ବାଲିପାଟଣା ବ୍ଲକରେ ବିଡ଼ିଓ ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ଏହା ଆଗାମୀ ଦିନରେ ଯଦି ଏହା କାର୍ଯ୍ୟ ନ ହୁଏ ତାହେଲେ ତୀବ୍ର ପ୍ରତିରୋଧ କରାଯିବ।